ଆଜି ଆମେ ଯାଇ ପହଞ୍ଚିଲୁ ଦୁବଲାଗଡ଼ିରେ ଥିବା I love my eco କ୍ୟାମ୍ପରେ, ଯାହାର ରାତିର ଭ୍ୟୁ ତ ବହୁତ ବଢ଼ିଆ ଥିଲା। ଭିତରକୁ ଗଲା ପରେ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ସବୁଆଡ଼େ ବୁଲିବା ପାଇଁ ଲାଗିଲୁ। ବୁଲି ସାରିବା ପରେ ତଳକୁ ଆସି ପୁଣି ଅର୍ଡ଼ର କଲୁ ଗରମା ଗରମ ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା ପରେ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ ଚିକେନ୍ ପକୋଡ଼ାଟାକୁ। ଚିକେନ୍ ପକୋଡ଼ା ଖାଇସାରି ପୁଣି ଆମେ ବାହାରିଥିଲୁ ପୁରା ବୁଲିବା ପାଇଁ। ବୁଲି ସାରି ଆମେ ବହୁତ ଜଲ୍ଦି ପଳେଇ ଆସିଲୁ ରୁମ୍କୁ ରେଷ୍ଟ ନେବା ପାଇଁ, କାହିଁକିନା ସକାଳୁ ଆମକୁ ସମୁଦ୍ର କୂଳକୁ ଯିବାର ଥିଲା। ତ ସମୁଦ୍ର କୂଳର ଭିଡ଼ିଓ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବ। ତ ଯଦି ଆପଣମାନେ ବି ଆସିବା ପାଇଁ ଚାହୁଁଛନ୍ତି ଦୁବଲାଗଡ଼ି ସି ବିଚ୍ରେ ଥିବା ଯେତିକି ସବୁ ଇକୋ କ୍ୟାମ୍ପ, ଆମେ ଆସି ପହଞ୍ଚିଲେ I love my eco camp. ତ ଏ କ୍ୟାମ୍ପ ତ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଆସିପାରିବେ। ବହୁତ କମ୍ ଖର୍ଚ୍ଚରେ ଆପଣମାନଙ୍କୁ ସି ଫୁଡ଼୍, ଚିକେନ୍, ମଟନ୍ ସହିତ ଭେଜ୍ ସହିତ ମିଳିଯାଉଛି ଆପଣଙ୍କୁ ମିଲ୍ ଏବଂ ଫୁଡ଼୍, ସ୍ନାକ୍ସ, ବ୍ରେକଫାଷ୍ଟ ସବୁକିଛି ମିଳିଯାଉଛି। ତ ଆପଣମାନେ ଭିଜିଟ୍ କରନ୍ତୁ ବାଲେଶ୍ୱରରୁ ମାତ୍ର 40 କିଲୋମିଟର ଦୂରରେ, ଯାହାର ଲୋକେସନ୍ ରହୁଛି ଦୁବଲାଗଡ଼ି ସି ବିଚ୍। ତ ଆପଣମାନେ ବି ଆସନ୍ତୁ, ଏ ଜାଗାର ସୁନ୍ଦର ଜାଗାର ମଜା ନିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।